ପବିତ୍ର ହେରାପଞ୍ଚମୀରେ ମହାପ୍ରଭୁଙ୍କ ରଥାଭାଙ୍ଗିଲେ ମାମହାଲକ୍ଷ୍ମୀ। ଆଜି ପବିତ୍ର ହେରାପଞ୍ଚମୀ। ମାମହାଲକ୍ଷ୍ମୀ ଠାକୁରାଣୀ ରଥଯାତ୍ରାରେ ସାଙ୍ଗରେ ନ ନେଇ ଏକା ଛାଡ଼ି ଯାଇଥିବାରୁ ମା ଲକ୍ଷ୍ମୀ ଠାକୁରାଣୀ ରାଗରେ ରାତି 11:30ରେ ଶ୍ରୀମନ୍ଦିର ଭିତରୁ ସିଂହଦ୍ୱାରରୁ ନିଜ ପଟୁଆର ସହିତ ଲୁଚି ଲୁଚି ଆସି ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଭାଙ୍ଗି ପଳାଇଥିଲେ। ମାଙ୍କର ଏହି ଦୃଶ୍ୟ ଦେଖିବା ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ପୁରୀରେ କରୋନାର ଦୌରାତ୍ମ୍ୟରେ ରଥଯାତ୍ରା ହେଉଥିଲା, ହେଲେ କୌଣସି ମେଳା ପଡ଼ୁନଥିଲା। କିନ୍ତୁ ଆଜି ପୁରୀରେ ପ୍ରବଳ ବର୍ଷା ସତ୍ତ୍ୱେ ପଲ୍ଲୀଶ୍ରୀ ମେଳା ଭିତରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହିତ ବିଭିନ୍ନ ହସ୍ତଶିଳ୍ପ ଓ ହାତ ତିଆରି ବିଭିନ୍ନ ପିଠାର ଷ୍ଟଲ୍ ସହିତ ବିଭିନ୍ନ ଘରୋଇ ସାମଗ୍ରୀ ଷ୍ଟଲ୍, ଶାଢ଼ୀ ଷ୍ଟଲ୍ ଭିତରେ ଭିଡ଼ ଜମିଥିଲା। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।